ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚନ୍ଦ୍ରମା କେଉଁ ଭାବରେ ଥିଲେ କେଉଁ ଭାବର ପୀଡ଼ାକୁ ଅଧିକ ଦେଇଥାନ୍ତି। ଆପଣଙ୍କର ଲଗ୍ନ ଗୋଟେ ଥିବ, ନିଶ୍ଚୟ ଭାବରେ ଆପଣଙ୍କର ଲଗ୍ନ ଥିବ, ଆପଣଙ୍କର ଚନ୍ଦ୍ରମା ଗୋଟେ ଜାଗାରେ ଥିବେ। ବହୁତ କମ୍ ବ୍ୟକ୍ତିଙ୍କର ଲଗ୍ନ ଏବଂ ରାଶି ଗୋଟିଏ ହୋଇଥାଏ। ସପୋଜ ଧନୁ ରାଶି ଧନୁ ଲଗ୍ନ, କିନ୍ତୁ ଯଦି ଆମେ ଦେଖିବା ମେଷ ଲଗ୍ନ ଧନୁ ରାଶି ବା ଧନୁ ଲଗ୍ନ ମେଷ ରାଶି କି ବୃଷ ରାଶି ହୋଇଥିବ, ଆପଣଙ୍କର ଚନ୍ଦ୍ରମା ଯେଉଁ ଭାବରେ ଥିବେ ସେଇ ଭାବଠାରୁ ଅଷ୍ଟମ ଭାବକୁ ଆପଣ ଆସନ୍ତୁ, ଆପଣଙ୍କର ଲଗ୍ନର ଯେଉଁ ଘର ହେବ ସେଟା। ଚନ୍ଦ୍ରମା ସପୋଜ ଆପଣଙ୍କର ମୀନ ରାଶିରେ ଅଛନ୍ତି, ଆପଣଙ୍କର ହେଉଛି କୁମ୍ଭ ଲଗ୍ନ। ଏକ୍ଜାମ୍ପଲ୍ ଦେଲି ବୁଝିବା ପାଇଁ ଆପଣଙ୍କୁ। ଆପଣଙ୍କର କ'ଣ ହେଲା? ମୀନ ରାଶି ରହିଲା, ଆପଣଙ୍କର କୁମ୍ଭ ଲଗ୍ନ ରହିଲା। ଚନ୍ଦ୍ରମାଙ୍କ ଠାରୁ ଆପଣ କାଉଣ୍ଟ କରିକି ଆସନ୍ତୁ 8 ନମ୍ବର ଘର କେଉଁଠି ଆସୁଛି। 8 ନମ୍ବର ଘର ତୁଳା ରାଶିରେ ଆସୁଛି। ତୁଳା ରାଶି ଆପଣଙ୍କର ଲଗ୍ନର କେଉଁ ସ୍ଥାନ ହେଲା? ନବମ ସ୍ଥାନ ହେଲା। ଚନ୍ଦ୍ରମା ଯେଉଁ ଭାବରେ ଥିବେ ସେଇ ଜାଗାରୁ ଆପଣ କାଉଣ୍ଟ କରିବେ 8 ନମ୍ବର ଭାବକୁ। 8 ନମ୍ବର ଭାବଟା ଆପଣଙ୍କ ଜାତକର ଯେଉଁ ଭାବ ହେବ ସେଇ ଭାବର ପୀଡ଼ାକୁ ଚନ୍ଦ୍ରମା ମାନସିକ ସ୍ତରରେ ବହୁତ କଷ୍ଟ ଦେଇଥାନ୍ତି। ଆମେ କ'ଣ କହିବା? ଜାତକରେ ଅଛି ବିଷ ଯୋଗ, ଗ୍ରହଣ ଯୋଗ। ଆମେ ଦେଖିବା ଶୁକ୍ର କେଉଁଠି ଅଛି। ଶୁକ୍ର ସପୋଜ ଯାଇକି ରହିଛି ଦ୍ୱିତୀୟ ଭାବରେ ରହିଛି ଉଚ୍ଚରେ, ଭାଗ୍ୟ ତ ଜୋର ଅଛି, ଭାଗ୍ୟ ତ ବହୁତ ଭଲ ଅଛି, ତେବେ ପ୍ରୋବ୍ଲେମ୍ କାହିଁ ଆସୁଛି ନବମ ଭାବକୁ ନେଇ? ଭାଗ୍ୟ କାହିଁକି ସାଥ ଦେଉନି? ଭାଗ୍ୟ ବାରମ୍ବାର ହାତ ପାଖକୁ ଜିନିଷ ଆସି କାହିଁ ଯାଉଛି ଆଉ ସେଇ ଜିନିଷକୁ ନେଇକି ଆମେ କାହିଁ ପୀଡ଼ା ଭୋଗୁଛନ୍ତି? କାହିଁକି? ନବମ ଭାବ ଗ୍ରହ ତ ଉଚ୍ଚ ରହିଲା ନା, ତ କଷ୍ଟ କାହିଁ ହେଲା? ଚନ୍ଦ୍ରମାଙ୍କ ଠାରୁ 8 ନମ୍ବର ଭାବକୁ ଆପଣଙ୍କ ଜାତକରେ ଆଖି ବନ୍ଦ କରିକି ଆସନ୍ତୁ ଆଉ ସେଇ ଭାବର ପେନ୍ ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ଚନ୍ଦ୍ରମା ଆପଣଙ୍କୁ ଭାବିବାକୁ ମଜବୁର କରିଦେବ, ଭାବିବାକୁ ବାଉଣ୍ଡ କରିବ। ତ ସେଥିରୁ ଆମେ କେମିତି ମୁକ୍ତି ପାଇବା? ଚନ୍ଦ୍ର ଯେଉଁ ପେନ୍ ଦେବ, ତ ଆମେ ସେ ଦେବ, ଆମେ ସେ ପେନ୍କୁ ନେବା କି ନାଇଁ? ଆମେ ତାକୁ ଡିଟାଚ୍ କରିବାର ଅଛି। କ'ଣ କରିବେ? ମାଙ୍କର ସେବା କରିବେ, 16 ସୋମବାରର ବ୍ରତ କରିବେ, ସମୁଦ୍ରର ସ୍ନାନ କରିବେ, ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରିବେ, ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ। ଆଉ ଯଦି କିଛି ନ କରିପାରୁଛନ୍ତି ଅଧଘଣ୍ଟାଏ ବସିକି ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ଏକ୍ସରସାଇଜରେ ଚନ୍ଦ୍ରମା କୌଣସି ପ୍ରକାର ପୀଡ଼ା ଦେଇପାରିବ ନାହିଁ। ଆପଣଙ୍କର ବଡ଼ିର ଷ୍ଟ୍ରେନ୍ଥ ଯେତେ ବଢ଼ିବ, ଆପଣଙ୍କର ମାଇଣ୍ଡ ସେତେ ସାର୍ପ ରହିବ। ଆପଣ ବହୁତ ସନ୍ନ୍ୟାସୀ ସାଧୁମାନଙ୍କୁ ଦେଖିଛନ୍ତି, କ'ଣ ସେମାନେ ଷ୍ଟ୍ରେସ୍ ନିଅନ୍ତି? କେଉଁ ଜିନିଷରେ ତାଙ୍କର କିଛି ଥାଏ? ସେଥିପାଇଁ ଚନ୍ଦ୍ରର ଯେଉଁ ଅଷ୍ଟମ ଭାବର ଯେଉଁ ପୀଡ଼ା ରହିଛି, ସେଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ଯଦି ପୂଜା ପାଠ ଏସବୁ କିଛି କରିପାରିବେନି, କିଛି ନ କରିବେ, ନ କରନ୍ତୁ, ମେଡ଼ିଟେସନ୍ ପୁରା ଅଧଘଣ୍ଟାଏ କରିବେ। କୌଣସି ଜିନିଷ ଆପଣଙ୍କ ଉପରେ ଫରକ ପକାଇବ ନାହିଁ ସେ ଭାବର ଜିନିଷ। ଆଉ ଭାବି ନେବେ ହଁ ହେଲା ହେବ ଏଇଟା। ଆପଣଙ୍କୁ ସେ ଯେଉଁ ଭାବିବାର ଯେଉଁ ମଜବୁର କରିଦେବେ, ବେଳେବେଳେ ଗାଡ଼ିରେ ଯିବାବେଳେ କଷ୍ଟ ଲାଗେ, ଡର ଲାଗେ, ଆଉ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ଡର ଲାଗେ, କାହା ରୋଗ ଦେଖିଲେ ଡର ଲାଗେ। ଆମକୁ କୌଣସି ରୋଗ ହେଇଯାଉଛି ନା ଆମକୁ ଆକ୍ସିଡେଣ୍ଟ ହେଉଛି, ତ କଷ୍ଟ କାହିଁକି ଲାଗେ? ଯେତେବେଳେ ଚନ୍ଦ୍ରମାଙ୍କର ଅଷ୍ଟମ ଦୃଷ୍ଟି 6 ନମ୍ବର ଘରେ ପଡ଼ିବ ତ ସେଇଟା ହେବ ନା। ତ ସେଥିପାଇଁ କ'ଣ କରିବା? ମେଡ଼ିଟେସନ୍ କଲେ ସେସବୁ ଜିନିଷ ଆପଣଙ୍କ ପାଖକୁ ଆସିବ ନାହିଁ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।